Hello friends, welcome back to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନକୁ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ ଅଛି, ଆମ ଶରୀରର ଓଜନର ପ୍ରାୟ କେତେ ଭାଗ ଜଳ? ଅପସନ୍ ଏ 50 ଭାଗ, ଅପସନ୍ ବି 60 ଭାଗ, ଅପସନ୍ ସି 70 ଭାଗ, ଅପସନ୍ ଡି 80 ଭାଗ। ରାଇଟ୍ ଆନ୍ସର ହେବ ଅପସନ୍ ସି 70 ଭାଗ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ ଅଛି, ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୁରି ଆସିବାକୁ କେତେ ସମୟ ନିଏ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 25 ଘଣ୍ଟା, ଅପସନ୍ ସି 36 ଘଣ୍ଟା, ଅପସନ୍ ଡି 48 ଘଣ୍ଟା। ରାଇଟ୍ ଆନ୍ସର ହେବ ଅପସନ୍ ଏ 24 ଘଣ୍ଟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 3 ନମ୍ବର କ୍ୱେଶ୍ଚନ ଅଛି, କେଉଁ ଜିନିଷଟି ମନୁଷ୍ୟକୃତ? ଅପସନ୍ ଏ ମାଟି, ଅପସନ୍ ବି କୋଦାଳ, ଅପସନ୍ ସି ପଥର, ଅପସନ୍ ଡି ନଦୀ। ରାଇଟ୍ ଆନ୍ସର ହେବ ଅପସନ୍ ବି କୋଦାଳ। ପରବର୍ତ୍ତୀ କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ ଅଛି, ଶରୀରର କେଉଁ ଅଙ୍ଗ ଖାଦ୍ୟ ହଜମରେ ସାହାଯ୍ୟ କରେ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ଶିରା, ଅପସନ୍ ଡି ଫୁସଫୁସ। ରାଇଟ୍ ଆନ୍ସର ହେବ ଅପସନ୍ ବି ପାକସ୍ଥଳୀ। 5 ନମ୍ବର କ୍ୱେଶ୍ଚନ ଅଛି, ଏମାନଙ୍କ ମଧ୍ୟରୁ କିଏ ଖୁଣ୍ଟି ଖୁଣ୍ଟି ଖାଏ? ଅପସନ୍ ଏ ଚିଲ, ଅପସନ୍ ବି ଶୁଆ, ଅପସନ୍ ସି କାଉ, ଅପସନ୍ ଡି ପାରା। ରାଇଟ୍ ଆନ୍ସର ହେବ ଅପସନ୍ ଡି ପାରା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 6 ନମ୍ବର କ୍ୱେଶ୍ଚନ ଅଛି, ଗଛର କେଉଁ ଅଂଶ ଖାଦ୍ୟ ତିଆରି କରେ? ଅପସନ୍ ଏ କାଣ୍ଡ, ଅପସନ୍ ବି ମୂଳ, ଅପସନ୍ ସି ପତ୍ର, ଅପସନ୍ ଡି ଫୁଲ। ରାଇଟ୍ ଆନ୍ସର ହେବ ଅପସନ୍ ସି ପତ୍ର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନ ଅଛି, କେଉଁଟି ଗୋଟିଏ ଉପଗ୍ରହ? ଅପସନ୍ ଏ ପୃଥିବୀ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ରାଇଟ୍ ଆନ୍ସର ହେବ ଅପସନ୍ ବି ଚନ୍ଦ୍ର। ପୃଥିବୀ, ମଙ୍ଗଳ, ବୁଧ ଗୋଟିଏ ଗୋଟିଏ ଗ୍ରହ। ଏଠି ରାଇଟ୍ ଆନ୍ସର ହେବ ଅପସନ୍ ବି ଚନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 8 ନମ୍ବର କ୍ୱେଶ୍ଚନ ଅଛି, ଦୂଷିତ ପାଣି ପିଇଲେ କେଉଁ ରୋଗ ହେବ? ଅପସନ୍ ଏ ଜ୍ୱର, ଅପସନ୍ ବି ଝାଡ଼ା, ଅପସନ୍ ସି ଏକ୍ଜିମା, ଅପସନ୍ ଡି ଶ୍ୱାସ। ରାଇଟ୍ ଆନ୍ସର ହେବ ଅପସନ୍ ବି ଝାଡ଼ା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 9 ନମ୍ବର କ୍ୱେଶ୍ଚନ ଅଛି, ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କହନ୍ତି? ଅପସନ୍ ଏ ମ୍ୟାନେଜର, ଅପସନ୍ ବି ହିସାବ ରକ୍ଷକ, ଅପସନ୍ ସି କୋଷାଧ୍ୟକ୍ଷ, ଅପସନ୍ ଡି ନିରାପତ୍ତା ରକ୍ଷୀ। ରାଇଟ୍ ଆନ୍ସର ହେବ ଅପସନ୍ ଏ ମ୍ୟାନେଜର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 10 ନମ୍ବର କ୍ୱେଶ୍ଚନ ଅଛି, କେତେ ବର୍ଷରୁ କମ ବୟସର ପିଲାଙ୍କୁ ଖଟାଇବା ଏକ ଦଣ୍ଡନୀୟ ଅପରାଧ? ଅପସନ୍ ଏ 15 ବର୍ଷ, ଅପସନ୍ ବି 16 ବର୍ଷ, ଅପସନ୍ ସି 17 ବର୍ଷ, ଅପସନ୍ ଡି 14 ବର୍ଷ। ରାଇଟ୍ ଆନ୍ସର ହେବ ଅପସନ୍ ଡି 14 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 11 ନମ୍ବର କ୍ୱେଶ୍ଚନ ଅଛି, ଦମକଳ କେନ୍ଦ୍ରର ନମ୍ବର କେତେ? ଅପସନ୍ ଏ 100, ଅପସନ୍ ବି 102, ଅପସନ୍ ସି 101, ଅପସନ୍ ଡି 103। ରାଇଟ୍ ଆନ୍ସର ହେବ ଅପସନ୍ ସି 101। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 12 ନମ୍ବର କ୍ୱେଶ୍ଚନ ଅଛି, ଏମାନଙ୍କ ମଧ୍ୟରୁ କିଏ ଡାକ୍ତରଖାନାରେ ନଥାନ୍ତି? ଅପସନ୍ ଏ ଝାଡ଼ୁଦାର, ଅପସନ୍ ବି ଡାକ୍ତର, ଅପସନ୍ ସି କମ୍ପାଉଣ୍ଡର, ଅପସନ୍ ଡି ହାବିଲଦାର। ରାଇଟ୍ ଆନ୍ସର ହେବ ଅପସନ୍ ଡି ହାବିଲଦାର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 13 ନମ୍ବର କ୍ୱେଶ୍ଚନ ଅଛି, ସରପଞ୍ଚ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 5 ବର୍ଷ। ରାଇଟ୍ ଆନ୍ସର ହେବ ଅପସନ୍ ଡି 5 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 14 ନମ୍ବର କ୍ୱେଶ୍ଚନ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଦମକଳ ଗାଡ଼ିରେ ନଥାଏ? ଅପସନ୍ ଏ ପାଣି ପାଇପ୍, ଅପସନ୍ ବି ସିଡ଼ି, ଅପସନ୍ ସି ଦଉଡ଼ି, ଅପସନ୍ ଡି ପୋଷ୍ଟକାର୍ଡ। ରାଇଟ୍ ଆନ୍ସର ହେବ ଅପସନ୍ ଡି ପୋଷ୍ଟକାର୍ଡ। ପାଣି ପାଇପ୍, ସିଡ଼ି, ଦଉଡ଼ି ଏଗୁଡ଼ିକ ଦମକଳ ଗାଡ଼ିରେ ଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 15 ନମ୍ବର କ୍ୱେଶ୍ଚନ ଅଛି, ଡାକଘରର ମୁଖ୍ୟ କିଏ ଅଟନ୍ତି? Option A postmaster, option B manager, option C police, option D sarpanch. Right answer ହେବ ଅପସନ୍ ଏ ପୋଷ୍ଟମାଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 16 ନମ୍ବର କ୍ୱେଶ୍ଚନ ଅଛି। 16 ନମ୍ବର କ୍ୱେଶ୍ଚନ ଅଛି, କେଉଁଟି ପୋଲିସର କାମ ନୁହେଁ? ଅପସନ୍ ଏ ଚୋରି ଜିନିଷ ଠାବ କରିବା, ଅପସନ୍ ବି ଚୋର ଧରିବା, ଅପସନ୍ ସି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅପସନ୍ ଡି ଚିଠି ବାଣ୍ଟିବା। ରାଇଟ୍ ଆନ୍ସର ହେବ ଅପସନ୍ ଡି ଚିଠି ବାଣ୍ଟିବା। ଚୋରି ଜିନିଷ ଠାବ କରିବା, ଚୋର ଧରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର କାମ ନୁହେଁ କହିଛି, ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ଚିଠି ବାଣ୍ଟିବା। 17 ନମ୍ବର କ୍ୱେଶ୍ଚନ ଅଛି, କେଉଁ ଅଙ୍ଗଟି ଗୋଟିଏ ପମ୍ପ ଭଳି କାର୍ଯ୍ୟ କରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଯକୃତ। ରାଇଟ୍ ଆନ୍ସର ହେବ ଅପସନ୍ ବି ହୃତ୍ପିଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 18 ନମ୍ବର କ୍ୱେଶ୍ଚନ ଅଛି, ପୃଥିବୀର ପରିକ୍ରମଣ କାଳ କେତେ ଦିନ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 36 ଘଣ୍ଟା, ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 36 ଘଣ୍ଟା, ଅପସନ୍ ସି 365 ଦିନ, ଅପସନ୍ ଡି 360 ଦିନ। ରାଇଟ୍ ଆନ୍ସର ହେବ ଅପସନ୍ ସି 365 ଦିନ। ପୃଥିବୀର ଆବର୍ତ୍ତନ କାଳ ହେଇଥିଲେ ଆନ୍ସର ହେଇଥାନ୍ତା 24 ଘଣ୍ଟା। ପରିକ୍ରମଣ କାଳ ଅଛି ତ ଆନ୍ସର ହେବ 365 ଦିନ, ଅପସନ୍ ସି।
19 ନମ୍ବର କ୍ୱେଶ୍ଚନ୍ ଅଛି, ଫୌଜଦାରୀ ଅଦାଲତରେ କେଉଁ ବିଷୟ ବିଚାର କରାଯାଏ ନାହିଁ? ଅପସନ୍ ଏ ମାରପିଟ, ଅପସନ୍ ବି ଚୋରି ଡକାୟତ, ଅପସନ୍ ସି ଗଣ୍ଡଗୋଳ, ଅପସନ୍ ଡି ଜମି ବିବାଦ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଜମି ବିବାଦ।
20 ନମ୍ବର କ୍ୱେଶ୍ଚନ ଅଛି, ଜଳ ଉତ୍ତପ୍ତ ହେଲେ କ'ଣ ହୁଏ? ଅପସନ୍ ଏ ବରଫ, ଅପସନ୍ ବି ବାଷ୍ପ, ଅପସନ୍ ସି ଜଳ, ଅପସନ୍ ଡି କଠିନ ଅବସ୍ଥା। ରାଇଟ୍ ଆନ୍ସର ହେବ ଅପସନ୍ ବି ବାଷ୍ପ। ଜଳ ଉତ୍ତପ୍ତ ହେଲେ ବାଷ୍ପ ହୁଏ। ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର 20ଟା ପ୍ରାକ୍ଟିସ୍ କ୍ୱେଶ୍ଚନକୁ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।